ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସବୁଥର ପରି ମୁଁ ଆଜି ମଧ୍ୟ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ନେଇ ଆସିଛି। ସମସ୍ତେ ଓଡ଼ିଶାରେ କ'ଣ, ଇଣ୍ଡିଆରେ କିଛି ବି ଫେଷ୍ଟିଭାଲ ହଉ, କିଛି ବି ଓକେଜନ୍ ହଉ, କିଛି ଘରେ କିଛି ବି ଫଙ୍କସନ୍ ହଉ, ଗୋଟେ ଜିନିଷ କମ୍ପଲସରି ବନିଥାଏ। ଆପଣମାନେ ଗେସ୍ କରିପାରୁଛନ୍ତି? ଏଇଟା ହେଉଛି କ୍ଷୀରି। ତ ଚାଲନ୍ତୁ ଦେଖିବା ଏଇ କ୍ଷୀରିର ରେସିପିଟି। କ୍ଷୀରିର ରେସିପି ଯେତେ ମିନିମମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି କରିହେବ ଆଉ କେତେ କମ୍ ଟାଇମ୍ରେ କରିହେବ, ମୁଁ ଏଥିରେ ଆପଣମାନଙ୍କୁ ଦେଖାଇ ଦେଇଛି। ତ ରେସିପିଟିକୁ ଆଗକୁ ବଢ଼େଇବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଫୋନ୍ରେ ବାଜିବ ଘଣ୍ଟି। ତେବେ ଚାଲନ୍ତୁ ଦେଖିବା ଏ କ୍ଷୀରିର ରେସିପିଟି।
ସୋ ଫ୍ରେଣ୍ଡସ୍, କ୍ଷୀରି ବନେଇବା ପାଇଁ ମୁଁ ଏଠି 1/3 କପ୍ କ୍ଷୀରି ଚାଉଳ ନେଇଛି। ଏଟାକୁ ପିମ୍ପୁଡ଼ି ବାସ ଚାଉଳ ମଧ୍ୟ କହନ୍ତି, ବାସମତୀ ଚାଉଳ। 1/3 କପ୍ କ୍ଷୀରି ବନେଇବା ମାନେ ଚାଉଳରେ କ୍ଷୀରି ବନେଇବା ପାଇଁ ମୁଁ ଏଠି ସୁଗାର ସେତିକି ନେଇଛି, ହାଫ୍ କପ୍। ଆଉ କାଜୁ ମୁଁ ଏତିକି କାଟିକି ରଖିଛି, 8-10ଟି କାଜୁ, 4ଟି ଇଲାଇଚି ବା ଗୁଜୁରାତି ରଖିଛି, 1 ଲିଟର କ୍ଷୀର ଏଠି ନେଇଛି। ଆଉ ଘିଅ ମୁଁ ଆବଶ୍ୟକ ଅନୁସାରେ ପକେଇବି, 1 ସ୍ପୁନ୍। ଆଉ ଲୁଣ ମଧ୍ୟ 1/4 ଟି ସ୍ପୁନ୍ କିମ୍ବା ତାଠୁ କମ୍ ମଧ୍ୟ ଆପଣ ପକେଇ ପାରିବେ। ତ ଏତିକି ଇନଗ୍ରିଡ଼ିଏଣ୍ଟରେ ଆମେ କ୍ଷୀରି ବନେଇବା ପାଇଁ ମୁଁ ଏଠି କୁକର ବସାଇ ଦେଇଛି। କୁକରଟି ମଧ୍ୟ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଘିଅ। କ୍ଷୀରି ଚାଉଳକୁ ମୁଁ ଭଲ ଭାବରେ ଧୋଇକିନା ସଫା କରିକି ରଖିଦେଇଥିଲି ଆପଣଙ୍କ ଡିସପ୍ଲେରେ ଦେଖେଇଲା ବେଳେ। ଘିଅଟି ହାଲକା ଗରମ ହେଇଗଲେ ସେଥିରେ ମୁଁ କ୍ଷୀରି ଚାଉଳ ପକାଇଦେବି। ଆଉ ୟାକୁ ଭାଜିବା ବି କୌଣସି ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଭାଜି ପାରିବେ, ନ ଭାଜିଲେ ମଧ୍ୟ ଟେଷ୍ଟ କିଛି ଖରାପ ଲାଗିବନି। ମୁଁ ଏଠି ସେମିତି କରି ପାଣି ଢାଳି ଦେଉଛି। ପାଣି ଏଥିରେ ମୁଁ 2 କପ୍ ପାଣି ନେବି, ମାନେ 1/3 କପ୍ ଚାଉଳ ପାଇଁ ମୁଁ ଏଠି 2 କପ୍ ପାଣି ନେଇ ଆକୁ ମାନେ ପ୍ରେସର କୁକିଂ କରିବି। ପ୍ରେସର କୁକର ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଏବଂ ସିମ୍ରେ 5ରୁ 6ଟି ସିଟି ମାରିବା ପର୍ଯ୍ୟନ୍ତ ମୁଁ ଆକୁ କୁକ୍ କରିବି। ଏଇଠି ମୁଁ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିଛି। ଆପଣଙ୍କୁ ଯଦି ଲୁଣ ପସନ୍ଦ ନାହିଁ, ଆଡ଼୍ ମଧ୍ୟ ନ କଲେ ଚଳିବ। ଦେଖନ୍ତୁ, ମୁଁ ଏଠି ବସାଇ ଦେଇଛି କୁକର। ପ୍ରେସର କୁକର ସିଟି ମାରି ସାରିଲାଣି। ଏବେ ଆମେ ସେଇ ଗ୍ୟାସଟିରେ କ୍ଷୀରଟିକୁ ଆଉ ଥରେ ବଏଲ୍ କରିନେବା। ମୁଁ ଏଠି ବଏଲ୍ କ୍ଷୀର ରଖିଥିଲି, କିନ୍ତୁ ଏଠି ଆମକୁ ଗରମ କ୍ଷୀର ଦରକାର ହେବ। କ'ଣ ପାଇଁକି କ୍ଷୀରିରେ ଆମେ ଯଦି ଥଣ୍ଡା କ୍ଷୀର ଆଡ଼୍ କରିଦେଉଛୁ, ଚାଉଳଟି ଆମର ଗୋଟା ଗୋଟା ହେଇଯିବ। କ୍ଷୀରିରେ ଚାଉଳ ପେଷ୍ଟ ହେଇଗଲେ କ୍ଷୀରିର ଟେଷ୍ଟ ବେଶୀ ଭଲ ହେଇଥାଏ। ଆଉ ମୁଁ ଏଥିରେ ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି କି କିଛି କଷ୍ଟାର୍ଡ଼ ମଧ୍ୟ ଏଥିରେ ଆପଣ ଆଡ଼୍ କରିପାରିବେ। କଷ୍ଟାର୍ଡ଼ ଆଡ଼୍ କଲେ କ୍ଷୀରିଟି ଥିକ୍ ହେବା ସହିତ କ୍ଷୀରର ଟେଷ୍ଟ ମଧ୍ୟ ବଢ଼ିଥାଏ। ତ ମୁଁ ଏଥିରେ 1 ସ୍ପୁନ୍ କଷ୍ଟାର୍ଡ଼ ଆଡ଼୍ କରି କ୍ଷୀରଟିକୁ ଫୁଟେଇ ନେବି। ଏଠି 2ରୁ ଟେବଲ୍ ସ୍ପୁନ୍ କ୍ଷୀର ମୁଁ ରଖିଛି କଷ୍ଟାର୍ଡ଼ ଆଡ଼୍ କରିବା ପାଇଁ। ଏବେ ମୁଁ ଗ୍ୟାସଟିକୁ ଫ୍ଲେମ୍ ଅଫ୍, ମାନେ ଫ୍ଲେମ୍କୁ ହାଇ ଫ୍ଲେମ୍ କରିଦେଇଛି କ୍ଷୀର ଗରମ କରିବା ପାଇଁ, ଫୁଟିବା ପାଇଁ। ଏବେ ଦେଖନ୍ତୁ, ଫୁଟି ଆସିଲାଣି, ତ ଢାଙ୍କୁଣୀ ଏଥିରେ ଖୋଲା କରିଦେଇଛି ଆଉ ଚିନି ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଚିନି ହାଫ୍ କପ୍ ମୁଁ ଏଥିରେ ଆଡ଼୍ କରି ନେଇଛି। ଚିନିର କ୍ୱାଣ୍ଟିଟି ଆପଣ ଅଧିକ ଚାହୁଁଥିଲେ ଅଧିକ ମଧ୍ୟ ପକାଇ ପାରିବେ। ଟେଷ୍ଟ ହିସାବରେ ଆପଣ ଚିନି ଆଡ଼୍ କରିପାରିବେ। ଏଠି ମୁଁ କ୍ଷୀରଟିକୁ ଘାଣ୍ଟି ନେବି। କ'ଣ ପାଇଁକି ଚିନି ମେଲ୍ଟ ହେବା ପାଇଁ ମୁଁ ଏଥିରେ ଟିକେ ଚଲେଇ ନେବି କ୍ଷୀରଟିକୁ। କ୍ଷୀର ଆମର ଫୁଟି ଆସିଲାଣି, ତ ମୁଁ ଏଥିରେ କଷ୍ଟାର୍ଡ଼ ମଧ୍ୟ ଆଡ଼୍ କରିନେବି। ଆପଣ ଚାହିଁଲେ କଷ୍ଟାର୍ଡ଼ର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ, କିନ୍ତୁ ବହୁତ ଅଧିକ ଥିକ୍ ହେଲେ ସେତେ ମାନେ କ୍ଷୀରି ଚାଉଳ ମଧ୍ୟ ଥିକ୍ ରହିବ। ତ ଯେହେତୁ କ୍ଷୀରର ମାତ୍ରା ଅଧିକ ନେଇଛି, ତେଣୁ କରିକି ଆପଣ କଷ୍ଟାର୍ଡ଼ ଆଡ଼୍ କରିଦେଲେ କ୍ଷୀରିଟି ଥିକ୍ ମଧ୍ୟ ବନିପାରିବ। ତ ଏଇଠି ଆମର କ୍ଷୀରଟି ଫୁଟିଗଲାଣି। ଏବେ ଆମେ ଏଇ କୁକରଟିକୁ, କୁକରର ମଧ୍ୟ ଗ୍ୟାସ୍ ବାହାରି ଯାଇଛି, ଗ୍ୟାସ୍ ରିଲିଜ୍ ହେଇଗଲାଣି। ତ ଏହାକୁ ଆମେ ଏପରି ଭାବରେ ଚାଉଳଟିକୁ ଭଲ ଭାବରେ ଘାଣ୍ଟି ଦେବା, ଚଲେଇ ନେଇ ମାନେ ଭଲ ଭାବରେ ମ୍ୟାସ୍ କରିନେବା। ମ୍ୟାସ୍ କରିନେଲେ କ'ଣ ହେବ, ଆମର କ୍ଷୀର ଯେଉଁ ଗରମ କ୍ଷୀର ଆମେ ଆଡ଼୍ କରିବା, ସେଇଟା ଆମକୁ ଏତେ ବେଶୀ କଷ୍ଟ କରିବାକୁ ପଡ଼ିବନି। ଏବେ ଆମେ ଏଥିରେ କ୍ଷୀରଟିକୁ ଆଡ଼୍ କରିନେବା।
ଆଉ ଆକୁ ଏବେ ଆମେ ଭଲ ଭାବରେ ଚଲେଇ ନେବା। 5ରୁ 7 ମିନିଟ୍ ଏହିପରି ଭାବରେ ଚଲେଇ ନେଲେ ଆମର କ୍ଷୀରିଟି ମଧ୍ୟ ପ୍ରସ୍ତୁତ ହେଇଯିବ। କ୍ଷୀରି ଆମର ଫୁଟିଗଲାଣି, 5-7 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ଏ କାଜୁ ସବୁକୁ ମିଶାଇଦେବା। ଆପଣ ଚାହିଁଲେ ଏଥିରେ ଖିସମିସ୍ ମଧ୍ୟ ଆଡ଼୍ କରିପାରିବେ, ରେଜିନ୍ସ। ମୁଁ ଏଥିରେ ଆଡ଼୍ କରିନାହିଁ, ମୋ ପାଖରେ ଆଭେଲେବଲ୍ ନଥିଲା ଏବଂ ମୋତେ ପସନ୍ଦ ମଧ୍ୟ ନୁହଁ ସେଗୁଡ଼ାକ। ଯଦି ଆପଣଙ୍କୁ ପସନ୍ଦ, ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଏବେ ଏଥିରେ ଆମେ ଗୁଜୁରାତି ଯେଉଁ ରଖିଥିଲି, ତାକୁ ମୁଁ କୁଟି ନେଇଛି, ଦରଦରା କରିକି କୁଟି ନେଇଛି। ତ ତାକୁ ଆଡ଼୍ କରିନେଇ ଏବେ ଆମେ ଭଲ ଭାବେ ଘାଣ୍ଟି ଦେବା। ଏବେ ପ୍ରସ୍ତୁତ ହେଇଗଲାଣି ଆମର କ୍ଷୀରି। ଏବେ ଗ୍ୟାସର ଫ୍ଲେମ୍ଟିକୁ ମୁଁ ଅଫ୍ କରିଦେବି। ବାହାର କରି ନେଇଛି। କିପରି ଦିଶୁଛି କ୍ଷୀରି? ଏହାକୁ ଆପଣ ମୋ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ ଏବଂ ଦେଖନ୍ତୁ କେତେ କମ୍ ଟାଇମ୍ରେ ଏହା ବନିପାରୁଛି ଆଉ ବହୁତ ଟେଷ୍ଟି ମଧ୍ୟ ବନିବ। ଏଥିରେ ଅଧିକ ରିଚ୍ କରିବା ପାଇଁ ମୁଁ ଏଥିରେ ଅଧିକ କିଛି ପକେଇ ନାହିଁ। ଆପଣଙ୍କୁ ଯଦି ପସନ୍ଦ, ତେବେ ଆପଣ ମିଲ୍କ ମେଡ୍ କି ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ।
ମୋ ହିସାବରେ ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ କେତେ ଜଲ୍ଦି ବନୁଛି ଏଇଟା ବି ଆପଣମାନେ ଦେଖିପାରିବେ। ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲନ୍ତୁନି। ତ ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ଭିଡ଼ିଓ ନେଇ, କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।